ଓଡ଼ିଶାରେ ମିଳିବ ରୋଟାଭାଇରସ୍ ପ୍ରତିଷେଧକ ଟିକା। ଶନିବାର ଓଡ଼ିଶା ଗସ୍ତରେ ଆସୁଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ଏହି ଟିକା ବିକ୍ରୟର ଶୁଭାରମ୍ଭ କରାଯିବ। ତେବେ କ'ଣ ଏହି ରୋଟାଭାଇରସ୍, ଆସନ୍ତୁ ଜାଣିବା।
ଶିଶୁ ଓ କିଶୋର ଅବସ୍ଥାରେ ହେଉଥିବା ଭୟଙ୍କର ଝାଡ଼ା ବାନ୍ତିର ମୁଖ୍ୟ କାରଣ ହେଉଛି ଏହି ରୋଟା ଭାଇରସ। କୁହାଯାଏ, 5 ବର୍ଷ ବୟସ ଭିତରେ ବିଶ୍ୱର ପ୍ରତ୍ୟେକ ଶିଶୁ ଏହି ଭାଇରସ ଦ୍ୱାରା ଅନ୍ତତଃ ଥରେ ପୀଡ଼ିତ ହୋଇଥାନ୍ତି। କିନ୍ତୁ ଉଦ୍ବେଗର ବିଷୟ ହେଉଛି ଯେ ଏହି ଭୂତାଣୁ ଦ୍ୱାରା ସମଗ୍ର ବିଶ୍ୱରେ ପ୍ରତିବର୍ଷ ପାଖାପାଖି 20 ଲକ୍ଷ ଶିଶୁ ଆକ୍ରାନ୍ତ ହେଉଥିବା ବେଳେ ତନ୍ମଧ୍ୟରୁ 5 ଲକ୍ଷ ଶିଶୁ ପ୍ରାଣ ହରାଇଥାନ୍ତି।
5 साल तक के बच्चे, उनमें डायरिया एक कारण है डेथ का इंडिया में। तो उसमें जो रोटा वायरस है, एक कीटाणु है, जैसे बैक्टीरिया, ये वायरस है, जिसकी वजह से काफ़ी मोर्टेलिटी होती है। तो इसके अगेंस्ट में एक वैक्सीन जो है, टीका, वो निकाला है, जो उसके लगाने से जो है जो रोटा वायरस का जो प्रोटेक्शन है, मोर्टेलिटी उससे कम हो जाएगी।
ଭାରତ ପରି ଉନ୍ନତିଶୀଳ ଦେଶରେ ଏହି ରୋଟା ଭାଇରସର ପ୍ରଭାବ ଅଧିକ। ଭାରତ ଜନସଂଖ୍ୟାର ହାରାହାରି 11% ହେଉଛନ୍ତି 5 ବର୍ଷରୁ କମ୍ ବୟସର ଶିଶୁ। ପ୍ରତିବର୍ଷ ଭାରତରେ କେବଳ 23 ଲକ୍ଷ ଶିଶୁ ବିଭିନ୍ନ କାରଣରୁ ମୃତ୍ୟୁବରଣ କରୁଥିବା ବେଳେ ଝାଡ଼ାବାନ୍ତି ଜନିତ ମୃତ୍ୟୁ ସଂଖ୍ୟା ପ୍ରାୟ 3.5 ଲକ୍ଷ। ତେଣୁ ଏହି ରୋଟା ଭାଇରସ ପ୍ରତିରୋଧକ ଟିକା ଦ୍ୱାରା ଏହି ମୃତ୍ୟୁ ହାରକୁ ରୋକାଯାଇପାରିବ ବୋଲି ଆଶା କରାଯାଏ।
ये वैक्सीन काफ़ी दिन से इसके ट्रायल्स चल रहे थे और कई कंट्रीज़ में ऑलरेडी इसको दे रहे हैं। तो इंडिया में अब इसको धीरे धीरे लॉन्च कर रहे हैं। तो अच्छी बात है कि अभी ये उड़ीसा में भी इसको लॉन्च कर रहे हैं और धीरे धीरे इसको स्केल अप करके पूरे कंट्री में ले आएंगे।
6ରୁ 8 ସପ୍ତାହ ବୟସ୍କ ଶିଶୁଙ୍କୁ ତିନୋଟି ଡୋଜ୍ରେ ଏହି ଟିକାକରଣ କରିବାକୁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି, ଏହି ଟିକା ଏବେ ଭାରତରେ ନିର୍ମିତ ହେଉଛି, ତେଣୁ ଏହାର ବଜାର ଦର ମଧ୍ୟ କମ୍ ରହିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।